ଆମିଷ ହେଉ କି ନିରାମିଷ, ସବୁ ମେନ୍ୟୁରେ ଆଳୁ ଜରୁରୀ। ଧନୀ ହୁଅନ୍ତୁ କି ଗରିବ, ହୋଟେଲ ହେଉ କି ଘର ଖାଇବା ପ୍ଲେଟ୍ରେ ଆଳୁରେ ତିଆରି ବ୍ୟଞ୍ଜନ ରହିବା ଏକ ପ୍ରକାର ନିଶ୍ଚିତ। ଖୁବ୍ ଶୀଘ୍ର ଆଳୁ କିଣିବା ବେଳେ ଆପଣ ଦିଥର ଭାବିବେ, କାରଣ 18ରୁ 25 ଛୁଇଁଲାଣି ଆଳୁ କିଲୋ। ବଜାରରେ ପିଆଜ ଦର 15 ଟଙ୍କାରେ ସ୍ଥିର ରହିଛି, ହେଲେ ଆଶ୍ଚର୍ଯ୍ୟଜନକ ଭାବେ ଆଳୁ ଦର 25 ଛୁଇଁଲାଣି। 2 ସପ୍ତାହ ତଳେ ଆଳୁ କିଲୋ ପିଛା 18 ଟଙ୍କା ଥିଲା, ହେଲେ ଏବେ ବଜାର ଦର 25 ହୋଇଛି। କିଛି ଅସାଧୁ ବ୍ୟବସାୟୀ 30 ଟଙ୍କାରେ ବି ବିକୁଛନ୍ତି। ସ୍ଥିତି ଏପରି ରହିଲେ 2 ବର୍ଷ ତଳକୁ ଫେରିଯିବ ରାଜ୍ୟ। ଖୁଚୁରା ବଜାରରେ ଆଳୁ କିଲୋ 70 ଟଙ୍କାରେ ବିକ୍ରି ହେବା ନେଇ ଆଶଙ୍କା ବି ଦେଖାଦେଲାଣି। ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରୁ ଆମଦାନୀ ହେଉଥିବା ଆଳୁର ପରିବହନ ଖର୍ଚ୍ଚ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଁ ବଢ଼ୁଛି। ଏପରିକି ବସ୍ତାରୁ ପଚା ଓ ଗୁଣ୍ଡ ଆଳୁ ବାହାରୁଥିବାରୁ ଭଲ ଆଳୁକୁ ଚଢ଼ା ଦରରେ ବିକୁଛନ୍ତି ଦୋକାନୀ।
ବର୍ତ୍ତମାନ ତ ଆପଣଙ୍କର 25 ଟଙ୍କା କିଲୋ ଅଛି, ଆଉ ଯାହା ଜଣାପଡ଼ୁଛି ଧୀରେ ଧୀରେ କରି ଆଉ ବଢ଼ିଲା ଭଳିଆ ଆଶା ଲାଗୁଛି। ତେଲ ପେଟ୍ରୋଲ ବଢ଼ିଛି, ଦର ବଢ଼େଇବେ, ତାଙ୍କ ଦର ତ ବଢ଼ିଲା ଗୁଣୁ ଆଳୁ ଦର ବେଶୀ ବଢ଼ୁଛି। ପରିବହନ ବାଲାଙ୍କ ବଢ଼ୁଛି, ତାଦ୍ୱାରା ଆଳୁର ଦର ବି ବଢ଼ୁଛି। 25ରୁ ଆଜ୍ଞା ଗୋଟେ 2 ବର୍ଷ ତଳେ 100 ଟଙ୍କା ଭଳିଆ ହେଇଥିଲା, ଏଇ 25ରୁ ବଢ଼ି ବଢ଼ି ଧୀରେ ଧୀରେ 40, 60, 70 ହେଇପାରେ।
ଆଳୁ ବର୍ତ୍ତମାନ ବସ୍ତାଟା ଆଣିଲେ ଏ ପ୍ରକାର ସଢ଼ା ବାହାରି ଯାଉଛି 5 କେଜି, ତା ଦେହରୁ ଗୁଣ୍ଡ ବାହାରିଲା, ବୁଝିଲେ କି, ତା ଦେହରେ ବଡ଼ ବାହାରୁଛି। ଆଳୁର ଗୋଟେ ବସ୍ତା 50 କିଲୋରୁ ମିନିମମ୍ଟା 25 କିଲୋ ଭଲ ବାହାରୁଛି, ବୁଝିଲେ କି, ସେଥିପାଇଁ ଆଳୁର ରେଟ୍ଟା ବଢ଼ିବ।
ପେଟ୍ରୋଲ ଓ ଡିଜେଲ ଦର ବଢ଼ିବାରୁ ଅତିରିକ୍ତ 50ରୁ 60 ଟଙ୍କା ବଢ଼ିଛି ପରିବହନ ଖର୍ଚ୍ଚ। ପଶ୍ଚିମବଙ୍ଗରୁ 1500ରୁ 1650 ଟଙ୍କାରେ ଆସୁଥିବା ଆଳୁ ଓଡ଼ିଶା ହୋଲସେଲ ବଜାରରେ କ୍ୱିଣ୍ଟାଲ ପିଛା 1650ରୁ 1750 ଟଙ୍କାରେ ବିକ୍ରି ହେଉଛି। ଉତ୍ତରପ୍ରଦେଶରୁ ଆଳୁ ଆସିବାକୁ 4 ଦିନ ଲାଗୁଛି। ଟାଣ ଖରାରେ ଆଳୁ ପଚି ଯାଉଛି, ଫଳରେ 1600ରୁ 1650 ଟଙ୍କାରେ ବିକ୍ରି ହେଉଛି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଯୋଗୁଁ ଆଗକୁ ଏହା ଆହୁରି 100 ଟଙ୍କା ବଢ଼ିବ। ସେହିପରି ଶୀତଳ ଭଣ୍ଡାରରୁ ଆଳୁ ଆସିଲେ ଅଧିକ 50 ଟଙ୍କା ବଢ଼ିବା ସମ୍ଭାବନା ରହିଛି। ବ୍ୟବସାୟୀଙ୍କ ବର୍ଦ୍ଧିତ ଦର ଖାଉଟିଙ୍କୁ ବହନ କରିବାକୁ ପଡ଼ିବ। ସେପଟେ ଦର ବୃଦ୍ଧି ଯୋଗୁଁ ଖାଉଟି ବି କମ୍ ଆଳୁ କିଣୁଛନ୍ତି।
ପରିବହନ ଖର୍ଚ୍ଚ ପୁରା କୁଇଣ୍ଟାଲରେ 50 ଟଙ୍କା ବଢ଼ିଯାଇଛି, ସେଇଟାକୁ ମଧ୍ୟ ଗ୍ରାହକଙ୍କୁ ବିୟର କରିବାକୁ ପଡ଼ୁଛି। ଆଗାମୀ ଦିନରେ ମଧ୍ୟ 50-100 ଟଙ୍କା ବଢ଼ିବାର ବି ସମ୍ଭାବନା ଅଛି। ଯଦି ଆପଣଙ୍କ ବର୍ତ୍ତମାନ ଅମଳ ସମୟ ଚାଷୀ ଆଳୁ ଆସୁଛି, ସେଥିପାଇଁ ଏଇ ରେଟ୍ ଅଛି। ଚାଷୀ ଯେତେବେଳେ କୋଲ୍ଡ ଷ୍ଟୋରରୁ ଆସିବ, ଦରକାର ପଡ଼ିଲେ ଆଉ 50 ଟଙ୍କା କୁଇଣ୍ଟାଲ ପିଛା ମଧ୍ୟ ବଢ଼ିଯାଇପାରେ।
ଏବେ ଯେଉଁ ରେଟ୍ରେ ପରିବା ହେଉ ବା ଆଳୁ ପିଆଜ ଯାହା ବି ହେଉ ବଢ଼ି ଚାଲିଛି, ମୋତେ ଲାଗୁନି ଯେ ଆଗକୁ କିଛି ଖାଇ ହେବ ବୋଲି। ନର୍ମାଲ ଆଳୁ ପିଆଜ ତ ଆମର ଯେଉଁଥିରେ ଦରକାର ଯେମିତି ହେଲେ ପଡ଼ିବ, ଆଳୁଟା କମ୍ପଲସରି। ତ ଆଳୁ ରେଟ୍ ଶୁଣାଯାଉଛି ଏବେ ବଢ଼ିଯିବ, ଆଳୁ ଏତେ ମାତ୍ରା ବଢ଼ିଗଲେ କେମିତି କିଏ କ'ଣ କିଣିକି ଖାଇପାରିବ, କ'ଣ କରିବ?
ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଯୋଗୁଁ ଅଧିକ ପରିବହନ ଖର୍ଚ୍ଚ ଦେଉଛନ୍ତି ବ୍ୟବସାୟୀ। ଖୋଲା ବଜାରରେ ଦର ବଢ଼ାଇ ଖାଉଟିଙ୍କଠାରୁ ଏହା ଆଦାୟ କରାଯାଉଛି। ପରିବହନ ଖର୍ଚ୍ଚକୁ ଆଳୁର ମୂଳ ଦର ସହ ମିଶାଯାଏ। ଏତେ ସବୁ ଗଣିତ ଭିତରେ ଆଳୁ ଦର 100 ଟଙ୍କା ଛୁଇଁବା ଆଶଙ୍କାରେ ଚିନ୍ତାରେ ଖାଉଟି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀରଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।